ଏକ ଖବର ଉପରେ। ସମ୍ବଲପୁର ଚାଉଁରପୁର ମହାନଦୀ ବ୍ରିଜ ଉପରୁ ଡେଇଁ ଜଣେ ଯୁବତୀ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ। ବ୍ରିଜ ଉପରେ ଚପଲ ରଖି ହଠାତ୍ ବ୍ରିଜ ଉପରୁ ଯୁବତୀ ଜଣକ ଡେଇଁ ପଡ଼ିଥିବା ଜଣାପଡ଼ିଛି। ତେବେ ଖବର ପାଇ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଯୁବତୀଙ୍କର ପରିଚୟ ମିଳିପାରି ନାହିଁ। ତେବେ 2 ଦିନ ତଳେ ଜଣେ ବୃଦ୍ଧ ମଧ୍ୟ ଚାଉଁରପୁରରେ ସେଲ୍ଫି ନେଉଥିବା ବେଳେ ମହାନଦୀରେ ପଡ଼ିଯାଇଥିଲେ। ବର୍ତ୍ତମାନ ଯେଉଁ ଅପଡେଟ୍ ଆସି ପହଞ୍ଚୁଛି, ସମ୍ବଲପୁର ଚାଉଁରପୁର ମହାନଦୀ ବ୍ରିଜ ଉପରୁ ଡେଇଁ ଜଣେ ଯୁବତୀ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ଆସୁଛି। ବ୍ରିଜ ଉପରେ ଚପଲ ତଳକୁ ଡେଇଁ ପଡ଼ିଥିବା ଅଭିଯୋଗ ହେଉଛି। ତେବେ ଖବର ପାଇ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଯୁବତୀଙ୍କର ପରିଚୟ କିନ୍ତୁ ଜଣାପଡ଼ି ନଥିଲେ ବି ତାଙ୍କୁ ଖୋଜାଖୋଜି ଜାରି ରହିଛି। ତେବେ 2 ଦିନ ତଳେ ଜଣେ ବୃଦ୍ଧ ମଧ୍ୟ ଚାଉଁରପୁରରେ ସେଲ୍ଫି ନେଉଥିବା ସମୟରେ ମହାନଦୀରେ ପଡ଼ିଯାଇଥିଲେ। ତ୍ରିବିକ୍ରମ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ। ତ୍ରିବିକ୍ରମ, ଯୁବତୀଙ୍କ ସମ୍ପର୍କରେ କିଛି ଜଣାପଡ଼ିଲାଣି? ଅଗ୍ନିଶମ ବିଭାଗର ଖୋଜାଖୋଜି କରୁଛନ୍ତି, ଅପଡେଟ୍ କ'ଣ ରହୁଛି?
ଜଷ୍ଟ ଆରମ୍ଭ ହବ। ମହାନଦୀର ଦ୍ୱିତୀୟ ସେତୁରୁ ଆଉ ଜଣେ ଡେଇଦେଲେ ଆଉ।
ହଁ, ଦେଖନ୍ତୁ ତପନ, ଆମେ ଅଛୁ ସେଇ ମହାନଦୀ ପୋଲ, ଦ୍ୱିତୀୟ ମହାନଦୀ ପୋଲ ସମ୍ବଲପୁରର। ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରି ଦେଖାଇବି, ଏଇ ସ୍ଥାନରେ ହିଁ ଯୁବତୀ ଜଣ ପଡ଼ି ଖୋଜାଖୋଜି ଚାଲିଛି। ଆମେ ସ୍ଥାନୀୟ ଲୋକ ଯେଉଁମାନେ ଶୁଣିକିରି ପାଖକୁ ଆସିଥିଲେ, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ଏଇଟା କେତେବେଳେ ଟୁକେଲ ଡେଗଲା, କାଣା ଏନ୍ତା କାଁ ଯେ ଡେଗୁଛନ୍?
ସାର୍, ଏଇଟା ତ ବ୍ରିଜ୍ ବନା ହେଇଛି ବେଲେ ଡେଗୁଛନ୍, କାଁଥି ଲାଗି କାରଣ ମୁଇଁ ତ ଜାଣିନି ସାର୍। ଆଉ ସେମାନେ ଡେଗଉଛନ୍, ଆଉ ଏଇଟା 4 ଦିନେ 8 ଦିନେ ଥରେ ଲେଖା ଡେଗା ହଉଛି, ମରୁଛନ୍ ସାର୍।
ଆଗରୁ ଜଣେ ଡେଗିଥିଲେ?
ହଁ, ବଞ୍ଚି ଯାଇଛନ୍, ସେମାନଙ୍କୁ ସେ ଭିତରେ ପାଇଲେ। ଆଉ ବାକି ଆଜିକା ଗୋଟେ ଲେଡ଼ିସ୍ ଡେଗେଇ ଦେଇଛନ୍, ନାଇଁ ପାଇଲେ ତାକୁ।
କିନ୍ତୁ ସେଦିନ ତ ଗେଟ୍ ନାକି ଖୋଲିଦେଲା, ଆଜି ଅଧିକା ଗେଟ୍।
ହଁ, ଆଜିକା ଅଧିକା ଗେଟ୍ ଖୋଲା ହେଇଛି। ତାର ଲାଗି ବାଡ଼ା ଦେଇଦଉନ୍ ସାର୍ ଯେ ଠିକ୍ ରହିବ ଆମର ମହାନଦୀଟା।
ବାଡ଼ା ଦେବା।
ହଁ।
ସ୍ଥାନୀୟ ଲୋକ ତାଙ୍କ କହିବା କଥା ହେଉଛି, ଆଜି ବି ସେ ଖବର ପାଇଥିଲେ ଯେ ଏଠି ଜଣେ ଯୁବତୀ ଡେଇଁ ପଡ଼ିଛନ୍ତି ଏବଂ ଏହି ସ୍ଥାନରେ ହିଁ ଡେଇଁ ପଡ଼ିଥିଲେ ସେ ତଳକୁ। କିନ୍ତୁ କିଛି ଦିନ ପୂର୍ବରୁ ଯେଉଁ ଜଣେ ବୃଦ୍ଧ ଜଣେ ସେ ମଧ୍ୟ ଡେଇଁଥିଲେ, କିନ୍ତୁ ପରେ କହିଥିଲେ ସେଲ୍ଫି ନେଉଥିଲି ବୋଲି। କିନ୍ତୁ ଦେଖନ୍ତୁ, ସେଦିନ ଗେଟ୍ ଖୋଲା ନଥିଲା ଏବଂ ସବୁ ଗେଟ୍ ବନ୍ଦ ରହିଥିଲା। ସେଦିନ ହୁଏତ ରେସ୍କ୍ୟୁ ଟିମ୍ ତଳରୁ ତାଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଆଜି 10ଟି ଗେଟ୍ ଖୋଲାଯାଇଛି ଏବଂ ଦେଖନ୍ତୁ, 2 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ଏବେ ପ୍ରବାହିତ ହେଉଛି ମହାନଦୀରେ। ତେଣୁ ନିଶ୍ଚିତ ଭାବରେ ଏବେ ଚିନ୍ତାଜନକ ବିଷୟ ଯେ ଯୁବତୀଙ୍କୁ ତଥାପି ଖୋଜାଖୋଜି ଚାଲିଛି। ଦେଖନ୍ତୁ, ବହୁତ ତଳକୁ ଏବେ ମଧ୍ୟ ଯେଉଁ ଟିମ୍ ଅଛନ୍ତି ଅଗ୍ନିଶମ ବିଭାଗ, ସେମାନେ ଖୋଜାଖୋଜି କରୁଛନ୍ତି। ତେବେ ଆଜି କିଛି ତେଣୁ ସ୍ଥାନୀୟ ଲୋକମାନଙ୍କର ଦାବି ରହିଛି ଯେ ଇଏ ହେଉଛି ମହାନଦୀର ଦ୍ୱିତୀୟ ସେତୁ। ଗୋଟିଏ ପଟେ ଚାରପୁର ରହିଛି, ଯାହାକି ବରଗଡ଼ ଆଡ଼କୁ ସଂଯୋଗ କରୁଛି ଗୋଶାଳା ଦେଇ।
ତେବେ ତ୍ରିବିକ୍ରମ, କିଛି ଜଣାପଡ଼ିଲାଣି ଅଗ୍ନିଶମ ବିଭାଗର କେତେ ଜଣିଆ ଟିମ୍ ରହିଛନ୍ତି ଯିଏକି ଯୁବତୀ ଜଣକୁ ଖୋଜାଖୋଜି କରୁଛନ୍ତି?
ଦେଖନ୍ତୁ, ଅଗ୍ନିଶମ ବିଭାଗର ଯେଉଁ ଅଛନ୍ତି ଟିମ୍, ସେମାନେ ମୁଖ୍ୟତଃ ତିନୋଟି ସ୍ଥାନରେ ଖୋଜାଖୋଜି କରୁଛନ୍ତି। ଗୋଟିଏ ପଟେ ମୁଁ ଦେଖାଯାଉଛି, ଇଏ ହେଉଛି ସେପଟେ ଯେଉଁ ଡାହାଣ ପାର୍ଶ୍ୱରେ ଯାହା ରହିଛି ସେ ଚାରୁ ପଟରେ ଖୋଜାଖୋଜି କରାଯାଉଛି। ଆଉ ଗୋଟିଏ ପଟେ ଯଦି ଦେଖିବେ, ଶଙ୍କର ମଠ ଯେଉଁ ରହିଛି ବାମ ପଟରେ, ଶଙ୍କର ମଠ ପଟରେ ମଧ୍ୟ ଗୋଟିଏ ଟିମ୍ ଖୋଜାଖୋଜି କରୁଛି ଏବଂ 10ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ତେଣୁ ହୁଏତ ଇଏ ଯେଉଁ ଆମେ ଯେଉଁ ସ୍ଥାନରେ ରହୁଛି, ଇଏ ହେଉଛି ପୋଲର ଠିକ୍ କେନ୍ଦ୍ର ସ୍ଥାନ। ତେଣୁ ଉଭୟ ପଟରେ ଯେଉଁ ପାଣି ପ୍ରବାହିତ ହେଉଛି, ହୁଏତ ସିଏ ବାମ ପଟେ ଯାଇଥିବେ ନା ଡାହାଣ ପଟେ ଯାଇଥିବେ, ସେଇଥିପାଇଁ ଶଙ୍କର ମଠ ପଟେ ଖୋଜାଖୋଜି ଚାଲିଛି। ଏବଂ ଏଥିସହିତ ଗୋଟିଏ ପଟେ ବିନା ଖଣ୍ଡିରେ ମଧ୍ୟ ଖୋଜାଯାଉଛି ଏବଂ ଚାରପୁର ପଟେ ମଧ୍ୟ ଖୋଜାଯାଉଛି। ତିନୋଟି ଭାବରେ ବିଭକ୍ତ ହୋଇ ଟିମ୍ ତରଫରୁ ଖୋଜାଖୋଜି ଜାରି ରହିଛି। କିନ୍ତୁ ଯେହେତୁ ଅଧିକ ପାଣି ପ୍ରବାହିତ ହେଉଛି, 10ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ତେଣୁ ସମସ୍ୟା ହେଇଛି।
ତେବେ ତ୍ରିବିକ୍ରମ, ଯୁବତୀଙ୍କର ପରିଚୟ ସମ୍ପର୍କରେ କିଛି ତଥ୍ୟ ରହୁଛି?
70 ବର୍ଷ ବୟସ ତଥ୍ୟ ମିଳିନାହିଁ। କିନ୍ତୁ ସେ ଯୁବତୀ ଜଣକ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ହେଉଛି, ଯୁବତୀ ଜଣକ ଆସିଥିଲେ ଏବଂ ସିଧାସଳଖ ଏହି ସ୍ଥାନରୁ ସେ ନଦୀକୁ ଡେଇଁ ଦେଇଥିଲେ ଏବଂ ଏହାପରେ ଲୋକ ତାଙ୍କୁ ପାଟି କରୁଥିବା ଅବସ୍ଥାରେ ସେ ଡେଇଁ ଦେଇଥିଲେ। ତାପରେ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଟାଉନ ଥାନାକୁ ମଧ୍ୟ ସୂଚନା ଦିଆଯାଇଥିଲା। ଏବଂ ଗୋଟିଏ ପଟେ ଇଏ ଯେଉଁ ଗୋଟିଏ ପଟେ ରହିଛି କେନ୍ଦ୍ରସ୍ଥଳ, ଅନ୍ୟ ପଟେ ହେଉଛି ଟାଉନ ଥାନା ଅଞ୍ଚଳ ଏବଂ ଏପଟେ ହେଉଛି ବୁର୍ଲା ଥାନା ଅଞ୍ଚଳ। ତେଣୁ ଏହାପରେ ଅଗ୍ନିଶମ ବିଭାଗ ତରଫରୁ
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆମେ କହିପାରିବା ବର୍ତ୍ତମାନ ଯୁବତୀ ଜଣକ କାହିଁକି ଡେଇଁ ପଡ଼ିଲେ ଏବଂ ତାଙ୍କୁ ବର୍ତ୍ତମାନ ଖୋଜାଖୋଜି କରିବା ପାଇଁ ଅଗ୍ନିଶମ ବିଭାଗର ଅଧିକାରୀମାନେ ଖୋଜାଖୋଜି କରୁଛନ୍ତି। ନଦୀରେ ବ୍ରିଜ ଉପରୁ ଅଚାନକ ଡେଇଁ ପଡ଼ିବା ପରେ ଯୁବତୀ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲାଇଫ୍ ବୋଟ୍ ସହାୟତାରେ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ଯୁବତୀଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲେ ବି ଖୋଜାଖୋଜି କରାଯାଉଛି। ଯୁବତୀ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ଡେଇଁ ପଡ଼ିଲେ ସେ ନେଇ ଅଗ୍ନିଶମ ବିଭାଗର ଅଧିକାରୀ ନଦୀର ଉଭୟ ପାର୍ଶ୍ୱରେ ଖୋଜାଖୋଜି କରୁଛନ୍ତି।
ସମୂହ ଛୁଟିରେ ପ୍ରାଥମିକ ଶିକ୍ଷକ। ରାଜ୍ୟବ୍ୟାପୀ 314 ବ୍ଲକରେ ଧାରଣାରେ 1,30,000 ଶିକ୍ଷକ ଶିକ୍ଷୟିତ୍ରୀ। 56,000 ସ୍କୁଲରେ ତାଲା ପଡ଼ିଛି। ଚାରି ଦଫା ଦାବିରେ ବ୍ଲକ କାର୍ଯ୍ୟାଳୟରେ ଆନ୍ଦୋଳନ। ଆଗକୁ ଅର୍ଦ୍ଧବାର୍ଷିକ ପରୀକ୍ଷା, କେମିତି ଛାତ୍ରଛାତ୍ରୀ, ଅଭିଭାବକ। ଚାରି ଦଫା ଦାବି ନେଇ ସମୂହ ଛୁଟିରେ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଯୋଗୁଁ ଗତକାଲିଠାରୁ ନୟାଗଡ଼ ଜିଲ୍ଲାର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲୁଛି। ଫଳରେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ବାଧା ସୃଷ୍ଟି ହୋଇଛି। ସରକାର ଦାବି ଶୁଣୁନଥିବାରୁ ନୟାଗଡ଼ରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିନବ ଉପାୟରେ ଆନ୍ଦୋଳନ କରୁଛନ୍ତି। ବହି ଛୁଇଁ ଶପଥ କରିଛନ୍ତି, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସ୍କୁଲ ମାଡ଼ିବେନି। ରାଜ୍ୟ ପ୍ରାଥମିକ ସଂଘ ନିଷ୍ପତ୍ତି କ୍ରମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗତକାଲିଠାରୁ ବିଓଙ୍କର ଅଫିସ ସାମ୍ନା ପୁରୁଣା ପେନ୍ସନ୍ ଲାଗୁ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, 6 ବର୍ଷ ଧରି ଠିକାରେ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସରକାରୀ ମାନ୍ୟତା ଏବଂ 42 ଗ୍ରେଡ୍ ପେ ଦାବିରେ ଧାରଣା ଦେଇଛନ୍ତି। ସେପଟେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗରେ ବିଇଓମାନଙ୍କୁ ଚିଠି ଲେଖିଲେ ସରକାର। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କର ଗୁରୁତ୍ୱପୂର୍ଣ୍ଣ ଚିଠି। ଚିଠିରେ ଆନ୍ଦୋଳନରତ ଶିକ୍ଷକଙ୍କୁ ବୁଝାଇବାକୁ ନିର୍ଦ୍ଦେଶ ରହିଛି। ଅନୁମତି ନ ନେଇ ଆନ୍ଦୋଳନ କାର୍ଯ୍ୟରେ ଅବହେଳା କରାଯାଉଛି, ଏହାଦ୍ୱାରା ପିଲାଙ୍କର ପାଠପଢ଼ା ବ୍ୟାହତ ହେଉଥିବା ସରକାର କହିଛନ୍ତି ଏବଂ ସରକାର ସେମାନଙ୍କୁ ତୁରନ୍ତ ଏବଂ ତାଙ୍କର ଯେଉଁ ଧାରଣା ରହିଛି ସେଥିରୁ ଓହରିବା ପାଇଁ ନିବେଦନ କରିଛନ୍ତି। ଦାବି ସମ୍ପର୍କରେ ବିଚାର ଲାଗି ଗଢ଼ାଯାଇଛି ଏକ କମିଟି। କମିଟି ତାର ରିପୋର୍ଟ ସରକାରଙ୍କୁ ଦେବ। ଜିଲ୍ଲା ଓ ବ୍ଲକ ସ୍ତରରେ ଏ ବାବଦରେ ଶିକ୍ଷକଙ୍କୁ ଜଣାଇବାକୁ ନିର୍ଦ୍ଦେଶ ରହିଛି। ଆନ୍ଦୋଳନ ବନ୍ଦ କରି କାର୍ଯ୍ୟରେ ଯୋଗ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନୟାଗଡ଼ ଜିଲ୍ଲାର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ତାଲା ଝୁଲୁଛି। ଫଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠପଢ଼ା ଠପ୍ ହୋଇଯାଇଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହି ଛୁଇଁ ଶପଥ କରିଛନ୍ତି, ପର୍ଯ୍ୟନ୍ତ ସ୍କୁଲ ହତା ମାଡ଼ିବେନି। ଶିକ୍ଷକମାନେ ସମୂହ ଛୁଟି ନେଇ ବିଓଙ୍କର ଅଫିସ ଆଗରେ ଧାରଣା ଦେଇଛନ୍ତି। ପୁରୁଣା ପେନ୍ସନ୍ ଲାଗୁ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, 6 ବର୍ଷ ଧରି ଠିକାରେ କାର୍ଯ୍ୟ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାରୀ ମାନ୍ୟତା ଏବଂ 42 ଗ୍ରେଡ୍ ପେ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଆଗକୁ ପିଲାଙ୍କର ପରୀକ୍ଷା ଥିବାରୁ ତାହା ମଧ୍ୟ ବର୍ଜନ କରାଯିବ ବୋଲି ମଧ୍ୟ ଚେତାଇ ଦେଇଛନ୍ତି ପ୍ରାଥମିକ ଶିକ୍ଷକମାନେ।
ଆମର 2004 ମସିହା ଠାରୁ, 5 ମସିହା ଠାରୁ ସେମାନେ।